ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ 2020ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଡେରି ନକରି ସିଧାସଳଖ ଯିବା ଟପିକ୍ ଉପରକୁ। କ'ଣ ପାଇଁ ଭିଡ଼ିଓ ବନାଇଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ଚ୍ୟାନେଲ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ଥର୍ମୋପ୍ଲସ୍ ଭିତରେ ସବୁ ଫାଷ୍ଟ, ସେକେଣ୍ଡ ଆଉ ଡେଣା ତଳେ ଯେଉଁ ଭ୍ୟାକ୍ସିନ୍, ସେ ସବୁ ଅଣାଯାଏ ବରଫ ଦେଇକି। ଆଉ ଯଦି ଏମିତି ଆପଣ ଖୋଲାରେ ଆଣିବେ, ତାହା ସବୁ କାମ ଦେବନି। ତେଣୁ ଥର୍ମୋପ୍ଲସ୍ରେ ମୁଁ ଆଣିକି ରଖିଥିଲି, ସେକେଣ୍ଡ ଫାଷ୍ଟଟା ଦେଇଥିଲି। ତ ସେକେଣ୍ଡ ବିଷୟରେ ଆଜି ଦେଖିବା। ଥର୍ମୋପ୍ଲସ୍ ଖୋଲିଲି ତ ବରଫ ଦେଇକି ସବୁ ଅଣା ହେଇଥିଲା। ଦେଖନ୍ତୁ, ଏବେ ବରଫ ବାହାରିବ ଏଠି। ପାଖ। ଏସବୁ ଡୋଜ୍ ଥିଲା। ଏଇଟା ହେଲା ଦେଖନ୍ତୁ, ସେକେଣ୍ଡ ଡୋଜ୍ ଲେଖା ହେଇଛି କ'ଣ, ଭଲସେ ଦେଖନ୍ତୁ। ଏଇ ଜିନିଷଟା ମେନଲି ଆପଣ ଯେତେବେଳେ ବି ଆଣିବେ, ଏଇଟା ଯେମିତି ମାନେ ଗରମରେ ରହିବନି, ପୁରା ଥର୍ମୋପ୍ଲସ୍ରେ ରହିବ, ବରଫରେ ରହିବ। ଯଦି ଏଇଟା ଗରମରେ ରହିଲା କି ବାହାରେ ଆପଣ ରଖିଦେଲେ, ତାହେଲେ ଏହାର କାମ ଦେବନି, ଭ୍ୟାକ୍ସିନ୍ର କିଛି କାମ ଦେବନି। ତ ଯେତେବେଳେ ବି ଦେବେ, ଏଇଠୁ ଏଇ ଯେଉଁ ଅଛି ଏ ଲିକ୍ୱିଡ଼, ଏ ଲିକ୍ୱିଡ଼କୁ ଏଇଠୁ ଇଞ୍ଜେକ୍ସନରେ ଟାଣିକି ସିରିଞ୍ଜରେ ଏଠି ଭର୍ତ୍ତି କରିବେ। ଏଇଠୁ ଭର୍ତ୍ତି କରିକି ଏଠୁକୁ ପୁଣି ଇଏ କରିବେ। ତାପରେ ଯାଇକି ଆପଣ ମିକ୍ସ କରିକି ଗୋଟେ ଚିଆଁକୁ ଗୋଟେ ଡ୍ରପ୍ ଦେବେ। ତ କେଉଁ ଚିଆଁମାନଙ୍କୁ ଦିଆହେବ, ସେସବୁ ବିଷୟରେ ଆପଣ ଜାଣିବା ଦରକାର ନିହାତି। ତ ଚିଆଁ ହେଉଛି ଫାଷ୍ଟ ଡୋଜ୍ଟା ଯେତେବେଳେ ଦେବେ, ଧରାଯାଉ ଆଜି ଆପଣଙ୍କର ଚିଆଁ ଜନ୍ମ ହେଲା। ଚିଆଁ ଜନ୍ମ ହେଲା ପରେ ଆପଣଙ୍କର ଆଜି ଚିଆଁ ଜନ୍ମ ହେଲା, ଆପଣ 7 ଦିନ ଭିତରେ, ଧରାଯାଉ ଜଣେ 2 ଦିନ ମାରିବ, 3 ଦିନ ମାରିବ, 7 ଦିନରେ ମାରିବ, ତ 7 ଦିନରେ ମାରିବା କଥା ଆକ୍ଚୁଆଲି ସେଇ ମାନେ ଡୋଜ୍ଟା। ତ କାହାର କେତେବେଳେ ଟାଇମ୍ ଅଭାବ, କିଏ ଦେଇପାରିବ ନ ଦେଇପାରିବ, ସେଇଥିପାଇଁ 8 ଦିନରେ ବି ମାରିଲେ ହେବ। ତ ବେଶୀ ଲେଟ୍ କରିବେନି, ଯାହା ହେବ ସେଇ 3ରୁ 5 ଦିନ, 7 ଦିନ ଭିତରେ ଦେବେ। ତାପରେ ଯେଉଁ ଗ୍ୟାପ୍ସ ରହିଲା, ମାନେ ସେକେଣ୍ଡ ଡୋଜ୍ ଆସିବ ଯେତେବେଳେ, ସେତେବେଳେ ଆପଣଙ୍କର 7ରୁ 14 ଦିନ ଭିତରେ ମାରିବେ। ତ ଆପଣଙ୍କର ଧରାଯାଉ ଆଜି ମାରିଥିଲେ ଫାର୍ଷ୍ଟ ଡୋଜ୍, ଫାର୍ଷ୍ଟ ଡୋଜ୍ ମାରିଲା ପରେ ଆପଣ 7 ଦିନ ପରେ ଆଉ ଥରେ ସେଇ ଡୋଜ୍କୁ ଆପଣ ଦେବେ, ମାନେ ସେକେଣ୍ଡ ଡୋଜ୍ ଯେଉଁଟା ସେକେଣ୍ଡ ଡୋଜ୍ ଦେବେ ସେଇ ପ୍ରୋସେସ୍ରେ। କିନ୍ତୁ ଚିଆଁମାନକା ଟିକେ ମାନେ 7 ଦିନ ପାରେଇଥିବା ଦରକାର। ଯେବେ ଆପଣ ଭ୍ୟାକ୍ସିନ୍ ମାରିଥିବେ ଫାର୍ଷ୍ଟ ଡୋଜ୍, ତାର 7-8 ଦିନ ପରେ ମାରିଲେ ବି ହେବ। ମୁଁ ମାରିଥିଲି, ଆଜି ହେଉଛି ଚିକ୍ସର ମାନେ ହେଉଛି ଆଜି 9 ଦିନ ହେଉଛି, ମାନେ ଯେବେ ଫାର୍ଷ୍ଟ ଡୋଜ୍ ମାରିଥିଲି ଆଜି 9 ଦିନ ହେଉଛି। ଯଦି ଆପଣ ବେଶୀ ପାଖାପାଖି ଗ୍ୟାପ୍ସ ରଖିବେନି, ପାଖାପାଖି ଦେଇଦେବେ, ତାହେଲେ ଚିଆଁଗା ସବୁ ମାନେ ଛୋଟ ଛୋଟ ଚିଆଁଗା ହ୍ୟାଣ୍ଡିକ୍ୟାପ୍ ହେଇଯିବ, ଆଙ୍ଗୁଳି ଫାଙ୍ଗୁଳି ବାଙ୍କିଯିବ, ମାନେ ସାଇଡ଼୍ ଇଫେକ୍ଟ ହେବ, ମରି ବି ଯିବେ। ତେଣୁ ମିନିମମ୍ ଦିନେ 2 ଦିନ ଲେଟ୍ ହେଲେ ବି ଚଳିବ। ତ ସେଇ ଅନୁସାରେ ଭ୍ୟାକ୍ସିନ୍ ମାରିବେ। ତ ମୁଁ ଯେତିକି ବି ମାରେ, ଫାର୍ଷ୍ଟ ଡୋଜ୍ ମାରି ସାରିଲା ପରେ 7 ଦିନ ପରେ ହିଁ ମାରେ, 7 ଦିନ, 8 ଦିନ, 10 ଦିନ ଏମିତି ଆଉ। ତ ଏବେ ଦେଖନ୍ତୁ କେମିତି ମିକ୍ସ କରାଯିବ। ଏଇଟା ହେଲା ସବୁ ଇଞ୍ଜେକ୍ସନ୍। ଏଇଠୁ ଆମେ ଏଇଟା ସବୁ ଟାଣିଦେବା। ଦେଖନ୍ତୁ, ଏସବୁ ଇଞ୍ଜେକ୍ସନରେ ଟାଣି ସାରିଲେ ତାପରେ ଏଇଟା ଆଉ ଥରେ ଭଲସେ ଦେଖନ୍ତୁ, ଜେରୋଜିଆ ଷ୍ଟ୍ରେନ୍, ବ୍ରେନ୍ ଷ୍ଟ୍ରେନ୍ ଯେଉଁଟା ଲେଖା ହେଇଥିବ ଏଠି, 100ଟା ମାନେ ଥରରେ 100ଟା ଚିଙ୍କୁ ଦେଇହେବ। ତ ମୋର 100ଟା ନାହିଁ, 7-8ଟା ଅଛି, ତ ସେମାନଙ୍କୁ ବି କାହିଁ ମିସ୍ କରିବା। ଯଦି ଆପଣ ଦେଶୀ କୁକୁଡ଼ା ଚାଷ କରିବେ, ତାହେଲେ 2ଟା ଡୋଜ୍ ଦେବେ, ଫାର୍ଷ୍ଟ ଗୋଟେ ସେକେଣ୍ଡ, ତାହେଲେ ଦେଶୀ କୁକୁଡ଼ା ଆପଣଙ୍କର କିଛି ହେବନି। ଦେଖନ୍ତୁ, ଏ ଲିକ୍ୱିଡ଼ ଯାହା ଟାଣିଥିଲି ତାହା ଏବେ ଭିତରକୁ ଇଏ କରିଦେଲି। ଏଇଠି ଗୋଟେ ଟ୍ୟାବଲେଟ୍ ଥାଏ, ଟ୍ୟାବଲେଟ୍ଟା ଏଇଟା ମାନେ ମେଲ୍ଟ ହେଇଗଲା ଏବେ, ମାନେ ପୁରା ପାଣି ହେଇଗଲା। ଏଇ ଜିନିଷଟା ମେନ୍, ଏଇଆକୁ ଯେମିତି ଆପଣ ରଖିବେନି ବାହାରେ, ଗରମ ହେଲେ ତାର କିଛି କାମ ଦେବନି। ଏସବୁ ଯାହା ଜିନିଷ ଏଇଟା ରହିଲା, ଏବେ ସବୁ ଟାଣି ଆଣିକି ଏପଟକୁ ଇଏ କରିଦେବୁ। ସେସବୁ ଯାହା ହେଲା ଏ ଭିତରେ ଏବେ ପେଷ୍ଟ କରିଦେବୁ। ଦେଖନ୍ତୁ ଗଲା। ତାପରେ ଏଇଟାକୁ ସବୁ ଭଲସେ ମିକ୍ସ କରିକି ଇଏ କରିଦେବେ। ତ ଏଇଟାକୁ ବି ସାଙ୍ଗେ ସାଙ୍ଗେ ମାନେ ଗରମରେ ରଖିବେନି, ବରଫ ଏମିତି ଦେଇଦେବେ। କାହିଁକିନା କୁକୁଡ଼ା ତ ଏବେ ଆପଣ ଦେବେ ଚିଆଁମାନଙ୍କୁ, ତେଣୁ ସବୁବେଳେ ଥର୍ମୋପ୍ଲସ୍ ଭିତରେ ରଖିପାରିବେ କି? ରଖିପାରିବେନି। ତେଣୁ ଏମିତି ପ୍ରୋସେସ୍ ରଖନ୍ତୁ, ଥର୍ମୋପ୍ଲସ୍ର ଠିପି କି ଆପଣଙ୍କର ବେଲା ତାଟିଆ ଯାହା ଥିବ, ଏଇସବୁ ଇଏରେ ଆପଣମାନେ ଦେବେ, ଏଇ ପ୍ରୋସେସ୍ରେ ଦେବେ। ତାପରେ ଗୋଟେ ଚିଆଁକୁ ବାହାରେଇବେ, ଗୋଟେ ଠୋ ବାହାରେଇକି ଇଏ କଲେ ଆପଣଙ୍କର ହେଇଯିବ। ଆଉ ଏକ୍ସଟ୍ରା ବରଫକୁ ସବୁ ଏବେ ଥର୍ମୋପ୍ଲସ୍ ଭିତରେ ମୁଁ ରଖିଦେଉଛି।
ଏଇ ଜିନିଷ ସବୁ ଯାହା ଦେଇସାରିବେ, ତାପରେ ସେଇଟା ସବୁ ଆପଣ ବାହାରେ ଫିଙ୍ଗିଦେବେ। ମାନେ ଏଇଟା ସବୁ ଏବେ ମିକ୍ସ କରିଦେଲି। ଦେଖନ୍ତୁ, ଏଠି ଡେଟ୍ ବି ଲେଖା ହେଇଛି, ଏହାର ବି ଏକ୍ସପାରି ଥାଏ। ସବୁ ମେଡ଼ିସିନର ଏକ୍ସପାରି ଥାଏ। ମାନେ ଲୋକମାନଙ୍କୁ ବି ଯେଉଁ ମେଡ଼ିସିନ ଦିଆଯାଏ, ନିଜର ମେଡ଼ିସିନ, ଯେଉଁ କୁକୁଡ଼ା ମେଡ଼ିସିନ, ଗୋରୁ, ଛେଳି ଯାହା, ଏଠି ଲେଖା ହେଇଛି 24/7/23ରୁ 23/7/25 ପର୍ଯ୍ୟନ୍ତ ଅଛି ଏକ୍ସପାରି ଡେଟ୍। ସେଇ ଭିତରେ ଆପଣ ଦେଖିବେ, ନହେଲେ ଏକ୍ସପାରି ଡେଟ୍ ଆଣିକି ଦେଇଦେଇଥିବେ। ତ ଏବେ ଚାଲନ୍ତୁ ଦେଖିବା କେମିତି ଚିକ୍, କେଉଁ ଚିକ୍ସ ଦିଆହେବ। ଦିଆହେବ ଏବେ। ଏଠି ଅଛି ଟୋଟାଲ 7 ପିସ୍ ଅଛି। ଆଉ ସେଠି ହେଲା ସେଇଟା ସବୁ ଛୋଟ ଚିଆଁ, ତାର 8 ଦିନ ଆଡ଼େ ହେବ, 7 ଦିନ ଆଡ଼େ ହେବ, ସେଇଟାକୁ ଫାର୍ଷ୍ଟ ଡୋଜ୍ ଦିଆହେବ। ତ ଏଇଟା ହେଲା ସେକେଣ୍ଡ ଡୋଜ୍। ତେଣୁ ଏଇ ସବୁ ଚିକ୍କୁ ଦେବା। ଏଇ ଚିଆଁର ଏଜ୍ ହେବ ପାଖାପାଖି 15 17 ଦିନ ଏମିତି ହେବ। ଏବେ ଏମାନଙ୍କୁ ଧରି ଧରି ଦେବା, ଦେଖିବା। ତାପରେ ଆପଣ ସବୁ ଦେବା ପାଇଁ ହେଲେ ଜାଣିବା ପାଇଁ ହେବ କେଉଁ ଚିଆଁକୁ କେତେବେଳେ ଦିଆହେବା କଥା ଭ୍ୟାକ୍ସିନ୍, ନହେଲେ ସବୁ ମିକ୍ସ ହେଇଯିବ। ତେଣୁ ଗୋଟେ ଦେବା। ଏବେ ଏଇ ଠେକାରେ ତାକୁ ଢକେଇକି ରଖିବା। ଦେଖନ୍ତୁ, ଆଖିରେ ଦେବେ, ଗୋଟେ ଡ୍ରପ୍ ଦେବେ। ଦେଖନ୍ତୁ, ଆଖିରେ ଦେଲା ପରେ ସେମାନେ ତାଙ୍କର ପାକ୍ ପାକ୍ କରିବେ। ତାପରେ ଆପଣ ୟାକୁ ଆଉ ଥରେ ଭୁଲରେ ଦେଇଦେବେ। ତେଣୁ ୟାକୁ ଏଠି ଝାମ୍ପିରେ ରଖାଗଲା। ଆଉ ଗୋଟେକୁ ଏବେ ଦିଆହେବ। ଦେଖନ୍ତୁ, ଆଖିରେ ହିଁ ଦେବେ ଗୋଟେ ଠୋପା। ଦେଲା ପରେ ତାର କେମିତି ହେଲା, ପାଟି ପାକ୍ ପାକ୍ କଲା। ୟାକୁ ଏବେ ଠେକା ରଖି ଦିଆଯିବ, ନହେଲେ ଜାଣି ହେବନି। ତାପରେ ଏବେ ଟିକେ ବଡ଼ ହେଇଛନ୍ତି, ଧରା ବି ଦେଉନାହାନ୍ତି। ନେଇଯା। ଯାହା ଦେଖାଗଲା, ଏବେ ଦୌଡ଼ି ଦୌଡ଼ି ଏମାନଙ୍କୁ ଧରିବା ପାଇଁ ହେବ। ଦେଖନ୍ତୁ, ତାପରେ ଘାରିରେ ସେ ସବୁ ଧରା ଦେଲେନି। ଏଠି ସାନଟା ଗୋଟେ ମିଶିଗଲା, ସାନକୁ ଦେବାନି ଏବେ। ଦେଖନ୍ତୁ, ଦେଲା ପରେ କେମିତି ହେଉଛି। 7ରୁ 4କୁ ଦିଆଗଲା। 5 ନମ୍ବର ହେଇଗଲା, ଆଉ ଦୁଇଟା ଏବେ ରହିଲା। ଏଇଟା ହେଲା ସାନଟା, ୟାର ହେଇନି ଟାଇମ୍, ୟାକୁ ଫାଷ୍ଟ ଡୋଜ୍ ଦିଆଯିବ। ଇଏ ତା ମା ପାଖରୁ ବାହାରି ପଳେଇ ଆସିଛି। ବାସ୍। ଚିକ୍ର ବି ସାଇଜ୍ ଦେଖନ୍ତୁ, ଆପଣ ଜାଣିପାରୁଥିବେ ଠିକ୍ସେ, ଠିକ୍ଠାକ୍ ସାଇଜ୍ ଅଛି। ତ ଏମାନଙ୍କୁ ସବୁ ଖରାରେ ଢଙ୍କା ହେଇଛି। ଯଦି ଆପଣ ଥଣ୍ଡାରେ ବାହାରେ ଦେବେ, ଏସବୁ ସୂର୍ଯ୍ୟ କିରଣ ବାହାରି ସାରିଲା ପରେ ଏମାନଙ୍କୁ ବାହାରେ ହିଁ ଢାଙ୍କିକି ରଖେ। ତାଙ୍କ ମାଆକୁ ଅଲଗା କରିଦିଆହେଇଛି, ଆଉ ନହେଲେ ଥଣ୍ଡା ଧରିବ। ଆପଣ ଯଦି ସକାଳୁ ଭୋର ଭୋର ବାହାରେ ଦେବେ, ଥଣ୍ଡା ଧରିବ। ଏଇଟା ଲାଷ୍ଟ 7 ନମ୍ବର। ଆଖି ବନ୍ଦ କରିଦେଉଛି। ତ ଗୋଟେ ଭ୍ୟାକ୍ସିନ୍ରେ ଆପଣ ମିନିମମ୍ 50-60 ଚିଆଁକୁ ଦେଇପାରିବେ। ତ ଏବେ ଯେଉଁ ଏକ୍ସଟ୍ରା ଭ୍ୟାକ୍ସିନ୍ ରହିଲା, ଆଉ ଜଣେ ଅଛନ୍ତି, ସେ ତାଙ୍କୁ ଦେଇଦେବ। ସେ ଭ୍ୟାକ୍ସିନ୍ କାହିଁ ବେକାର ହେବ, ସେ ମାରିଦେବେ। ତ ଦେଖନ୍ତୁ, କେତେ ଦିନରେ ଦେବା କଥା ଆପଣ ଜାଣିଲେ ଭଲସେ। ଚିକ୍ର ସାଇଜ୍ ବି ଦେଖିକି ଜାଣିପାରୁଥିବେ। ଏମାନଙ୍କୁ ତାଙ୍କ ମାଆଠୁ ଅଲଗା କରିଦିଆହେଇଛି। ଏଇଟା ହେଲା ଫାର୍ଷ୍ଟ ସେକେଣ୍ଡ ଡୋଜ୍ ଦେଇଦେଲି ଦୁଇଟା, ଆଉ ଦେବାର ନାହିଁ। ତ ସବୁ ଦେଶୀ କୁକୁଡ଼ାକୁ ମୁଁ ଯେବେଠୁ ବି ଭ୍ୟାକ୍ସିନ୍ ଦିଏ, ସେଇ ଗୋଟେ ଦୁଇଟା ଡୋଜ୍ ହିଁ ଦିଏ, ତାପରେ ଆଉ ଦିଏନି ଭ୍ୟାକ୍ସିନ୍। ତ ସେତିକିରେ ଠିକ୍ଠାକ୍ ଅଛନ୍ତି ବର୍ତ୍ତମାନ ସୁଦ୍ଧା କୁକୁଡ଼ା। କିଏ କେମିତି ମାରିପାରୁଥିବ, ସେକେଣ୍ଡ, ଥାର୍ଡ଼, ଥାର୍ଡ଼ ଫୋର୍ ସବୁ ମାରିପାରିବେ। ଥାର୍ଡ଼ ଫୋର୍ ବି ଦିଆଯାଏ, ତ ଡକ୍ଟରଙ୍କୁ ପଚାରିକି ଦେବେ। ତ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, ଜୟ ହିନ୍ଦ।